ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ବିଶ୍ୱକପ୍ ହକି ମହାସମରରେ ବିଜୟର ଅଭିଯାନ ଆରମ୍ଭ କଲା ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍କୁ 2-0ରେ ହରାଇ ବାଜିମାତ। ଗୋଟିଏ ଲେଖାଏଁ ଗୋଲ କରିଥିଲେ ଅମିତ ରୋହିଦାସ ଓ ହାର୍ଦ୍ଦିକ ସିଂ। କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆର ବିଜୟ। ହକି ବିଶ୍ୱକପ୍ ପାଇଁ କାହା ସ୍ୱାର୍ଥରେ ପାଣି ଭଳି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? ଗତଥର 67 କୋଟି, ଏଥର 16 ଗୁଣା ଅଧିକ ବଜେଟକୁ ନେଇ ପ୍ରଶ୍ନ। ଖେଳରେ ଡିଏମ୍ଏଫ୍ ଫଣ୍ଡ ବିନିଯୋଗ ଉପରେ ବର୍ଷିଲେ ବିରୋଧୀ। ସ୍ଥାନୀୟ ଲୋକ ବି ଅସନ୍ତୁଷ୍ଟ, ବିଜେଡି ରଖିଲା ଜବାବ। ଦିଲ୍ଲୀରେ ଯୁବତୀଙ୍କୁ କାରରେ ଘୋଷାଡ଼ି ହତ୍ୟା ମାମଲା, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଆକ୍ସନ। 4 ଏସ୍ଆଇ, 4 ହେଡ୍ କନଷ୍ଟେବଳଙ୍କ ସମେତ 11 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିମା ନିର୍ମାଣରେ ରହିବ ଓଡ଼ିଆ ଶିଳ୍ପୀଙ୍କ ସ୍ପର୍ଶ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକଙ୍କ ସୂଚନା। କହିଲେ ପଦ୍ମ ସମ୍ମାନ ପ୍ରାପ୍ତ ଶିଳ୍ପୀଙ୍କ ରହିଛି ନାଁ। 2024 ମକର ସଂକ୍ରାନ୍ତିରେ ଭବ୍ୟ ମନ୍ଦିର ଦର୍ଶନ କରିବେ ଶ୍ରଦ୍ଧାଳୁ। 51 ଦିନ ଯାତ୍ରାରେ ଅବିସ୍ମରଣୀୟ ଅନୁଭୂତି ଦେବ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗାବିଳା। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀରୁ ଆସାମ ଦିବ୍ରୁଗଡ଼ ଯାଏଁ ଜଳଯାତ୍ରା କରିବ ବିରାଟ କ୍ରୁଜ୍। ମିଳିବ 5 ଷ୍ଟାର ହୋଟେଲର ସୁବିଧା। ଜଙ୍ଗଲ ଭିତରେ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ହେଲା କେମିତି? ଝିଅର ହତ୍ୟା ଅଭିଯୋଗ ଆଣି ଓସିଏକୁ ଦାୟୀ କଲେ ବାପା। ଓସିଏ କହିଲା ଖେଳାଳି ଚୟନରେ ହୋଇନି କୌଣସି ଅନିୟମିତତା। ସୁଇସାଇଡ୍ ସସ୍ପେନ୍ସର ତଦନ୍ତ କରୁଛି ପୋଲିସ। ଶ୍ରୀଜୀଉଙ୍କ ଦିବ୍ୟ ଚକନୟନକୁ କେମିତି ଦର୍ଶନ କରିବେ ବିଦେଶୀ ଭକ୍ତ? ସେବାୟତ ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ବକ୍ତବ୍ୟ ଜରିଆରେ ନିବେଦନ କଲେ ରାଜ୍ୟପାଳ। ପଦକ୍ଷେପ ନେବାକୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ। ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ବିଭିନ୍ନ ମହଲରେ ଚର୍ଚ୍ଚା। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ସମସ୍ତଙ୍କୁ ରୋମାଞ୍ଚିତ କଲା ଭଳି ଖବର, ସମସ୍ତଙ୍କୁ ଖୁସି ଦେଲା ଭଳି ଖବର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇତିହାସ ରଚିଲା ଭାରତ। ବିଜୟରୁ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ମାତ୍ ଦେଇଛି ଭାରତ। ହୋମ୍ ଗ୍ରାଉଣ୍ଡରେ ଆଜି ଦେଶ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅମିତ ରୋହିଦାସ। ହରମନପ୍ରୀତ ସିଂଙ୍କ ଠାରୁ ପାସ୍ ପାଇ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ। ଏଥିସହ 1-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ବିଶ୍ୱକପ୍ରେ ଏହି ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ। ଏହାପରେ ମ୍ୟାଚ୍ର ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ। 2-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ଏହାପରେ ମ୍ୟାଚ୍ ସରିବା ଯାଏଁ ସ୍ପେନ୍ ଆଉ ଗୋଲ ଦେଇପାରିନଥିଲା। ଫଳରେ ଭାରତ 2-0 ଗୋଲରେ ବିଜୟୀ ହୋଇଛି। ତ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ନ୍ୟୁଜ୍, ବିଜୟ ଅଭିଯାନରୁ ଭାରତ ତାର ଅଭିଯାନ ଆରମ୍ଭ କରିଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଇତିହାସ ରଚିଛି ଭାରତ ଏବଂ ବିଜୟରୁ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ମାତ୍ ଦେଇଛି ଭାରତ। ହୋମ୍ ଗ୍ରାଉଣ୍ଡରେ ଆଜି ଦେଶ ପାଇଁ ପ୍ରଥମ ଗୋଲ ସ୍କୋର କରିଛନ୍ତି, ଯାହା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଅମିତ ରୋହିଦାସ, ହରମନପ୍ରୀତ ସିଂ ଯିଏକି କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କଠାରୁ ପାସ୍ ପାଇ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ। ତା ସହିତ 1-0 ଗୋଲରେ ଭାରତ ହୋଇଯାଇଥିଲା ଆଗୁଆ। ବିଶ୍ୱକପ୍ରେ ଏହି ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ। ଏହାପରେ ମ୍ୟାଚ୍ର ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ ଏବଂ 2-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ଏହାପରେ ମ୍ୟାଚ୍ ଶେଷ ହେବା ଯାଏଁ ସ୍ପେନ୍ ଆଉ ଗୋଲ ଦେଇପାରିନଥିଲା। ଫଳରେ ଭାରତ 2-0 ଗୋଲରେ ବିଜୟୀ ହୋଇଛି। ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରସିଦ୍ଧ ହକି ଖେଳାଳି ଲାଜରୁସ୍ ବାର୍ଲା। ଲାଜରୁସ୍ ବାର୍ଲା, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କ ପାଇଁ ବେଶ ଖୁସିର ଖବର। ଆପଣ ତ ଅଧିକ ରୋମାଞ୍ଚିତ ହେବା ସ୍ୱାଭାବିକ ଏବଂ ଏଇ ଯେଉଁ ପ୍ରଥମ ବିଜୟ ଭାରତକୁ ମିଳିଛି, ଆପଣ ନେଇ କ'ଣ କହିବାକୁ ଚାହିଁବେ?
ହଁ, ନିଶ୍ଚୟ। ଆଉ that two Amit Rohidas, ସେ ଗୋଲ ସ୍କୋର କଲେ, ବହୁତ ବଢିଆ ଗୋଲ କଲେ। ଆଉ ଏଟା ନିହାତି ଦରକାର ଥିଲା ସେ ଟାଇମରେ ଗୋଲ ସ୍କୋର କରିବା ୟା ତ ଗୋଲ ବାହାର କରିବା ପାଇଁ। ଆଉ ଠିକ ଟାଇମରେ ସେ ପେନାଲ୍ଟି କର୍ଣ୍ଣର ରିବାଉଣ୍ଡ ପାଇଲେ ଆଉ ଏକଦମ ତା କିଛି ତ୍ରୁଟି ନାହିଁ, ଏକଦମ ଡାଇରେକ୍ଟ ଲାଇକ୍ ନେଟ୍ରେ ମାରିଲେ ଆଉ ଗୋଲ କରିଛନ୍ତି। ତ ସେ ଯେତେବେଳେ ଗୋଲ କଲେ, ଇଣ୍ଡିଆ ଟିମ୍ ଟିକେ ଆହୁରି ଟିକେ ବୁଷ୍ଟଅପ୍ ହେଲା, ବଢିଆ ବିଲ୍ଡଅପ୍ ହେଲା ଆଉ ଟିମ୍ଟା ଆହୁରି ଭଲ ଖେଳିବାକୁ ଲାଗିଲା। ବଟ୍ ମେନ୍ ଟାଇମ୍ ବି ଆମେ ଦେଖିବୁ ତାହେଲେ ଆମେ ଆଜି ପେନାଲ୍ଟି କର୍ଣ୍ଣର ଗୁଡ଼େ ମିସ୍ କରିଛୁ। ଖାଲି ଅମିତ ରୋହିଦାସ ଗୋଟେ ସେଟା କ'ଣ ରିବାଉଣ୍ଡରେ ସେ ଗୋଲ କଲେ, ଆମେ ଡାଇରେକ୍ଟ ଯୋଉ ଟ୍ରାଇ କରିଛୁ ସେଗୁଡ଼ା ସବୁ ଆମେ ମିସ୍ କରିଛୁ। ତ ଯଦି ଆମକୁ ଆଉ ଅଲଗା ମ୍ୟାଚେସରେ ପେନାଲ୍ଟି କର୍ଣ୍ଣର କନଭର୍ଟ କରିବା ନିହାତି ଦରକାର, ନହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବ। ଆଉ ଯେମିତିକି ଲାଷ୍ଟ 10 ମିନିଟରେ ଯୋଉ ୟେଲୋ କାର୍ଡ ପାଇଥିଲା, ସେଟା ବି ବହୁତ ଆମ ପାଇଁ ସେଟା ବିପଦ ଥିଲା। ବଟ୍ ପରେ ଏଟା ଇଣ୍ଡିଆ ଟିମ୍ ଗୋଟେ ଦେଖେଇଲା ଯେ ଆମେ 10 ଜଣ ବି ଲାଇକ୍ ଲାଷ୍ଟ କ୍ୱାର୍ଟର ସେମାନେ ଖେଳି ଦେଇଛନ୍ତି। ଏଟା ବହୁତ ବଢିଆ ଗୋଟେ ନ୍ୟୁଜଟା, ମାନେ I mean ଭଲ ଖବରଟା ଏଟା।
ଲାଜରସ୍, ଆପଣ ପୁରା ମ୍ୟାଚକୁ ଆରମ୍ଭରୁ ହିଁ ଦେଖୁଥିଲେ?
ହଁ, ଏକ୍ଜାକ୍ଟ, ମୁଁ ମ୍ୟାଚ୍ ଆରମ୍ଭରୁ ଦେଖୁଥିଲି ମ୍ୟାଚ୍ ଆଉ ୱେ ଅଫ୍ the
ତ ଅମିତ ରୋହିଦାସଙ୍କର ଫାର୍ଷ୍ଟ ଗୋଲ ଏଇଟା ହିଁ ଗୋଟେ ପ୍ରକାରର ବୁଷ୍ଟ ଅପ୍ ଦେଇଥିଲା, ବୁଷ୍ଟ କରିଥିଲା ଭାରତ ଖେଳାଳିମାନଙ୍କୁ ଏବଂ ଆତ୍ମବିଶ୍ୱାସ ବଢି ଯାଇଥିଲା ତାପରେ କହିପାରିବା।
ହଁ, ବିଲକୁଲ। ଆଉ ସେଥିପାଇଁ ସେମାନେ ଦେଖିଲେ ଯେମିତି ଅମିତ ରୋହିଦାସ ଗୋଲ ଦେଲା ପରେ ସେ ଟିମ୍ଟା ବହୁତ କନଫିଡେଣ୍ଟଲି ଖେଳିଲେ, ବହୁତ ଆତ୍ମବିଶ୍ୱାସ ସହିତ ଖେଳିଲେ। ଏମିତି ଲାଗୁଥିଲା କି ସେମାନେ ଆହୁରି ଗୋଲ କରିବେ ଆଉ ସେଇ ଆତ୍ମବିଶ୍ୱାସରେ ଖେଳିବାକୁ ଲାଗିଲେ। ତାପରେ ସେକେଣ୍ଡ ଗୋଲ ବି ବହୁତ ଜଲ୍ଦି ଗୋଲ ସ୍କୋର ହେଇଯାଇଛି। ତ ଏଇ ପ୍ରକାର ଯଦି ଗୋଲ ଯଦି ସ୍କୋର ବାହାରିଥାଏ, ତାହେଲେ ଟିମ୍ର ଯୋଉ ଥାଏ ତାର ଆତ୍ମବିଶ୍ୱାସ ବଢି ଚାଲେ ଆଉ ଟିମ୍ ସବୁବେଳେ ଭଲ ପରଫର୍ମାନ୍ସ କରେ।
ତା ସହିତ ଆପଣ କିଛି ଗ୍ରେ ଏରିଆ ମଧ୍ୟ କହିଛନ୍ତି ଯୋଉ ଦିଗରେ କି କାମ କରିବା ଦରକାର ଟିମ୍ ଇଣ୍ଡିଆକୁ। କିନ୍ତୁ ଅନ୍ୟ ସହିତ ଯଦି ଦେଖିବା ତାହେଲେ ପ୍ରଥମ ମ୍ୟାଚରେ ସ୍ପେନକୁ ହରେଇକି ବାଜିମାତ କରିବା, ଇଏ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି କି ଯେ ପରବର୍ତ୍ତୀ ଯୋଉ 15 ତାରିଖରେ ମ୍ୟାଚ୍ ଅଛି ଇଂଲଣ୍ଡ ସହିତ, ତା ନିଶ୍ଚିତ ଭାବରେ ଭାରତ ପାଇଁ ଟିକେ ସହଜ ହେବ, ଆତ୍ମବିଶ୍ୱାସ ବଢିକି ଅଛି ଆମ ଟିମ୍ର?
ନୋ ଡାଉଟ୍, ଆତ୍ମବିଶ୍ୱାସ ବଢିକି ଅଛି, କନଫିଡେନ୍ସ ବହୁତ ହାଇ ଅଛି ଏବେ ଆଉ ସେଇ କନଫିଡେନ୍ସରେ ବଢିଆ ଖେଳୁଛନ୍ତି ଟିମ୍। କିନ୍ତୁ କାହିଁ ନା କାହିଁ ଯୋଉ ସବୁ ଆଗ୍ରେସିଭ ଦେଇକିରି ଯୋଉ ୟେଲୋ କାର୍ଡ ପାଉଛନ୍ତି, ସେଟା ଟିମ୍ ପାଇଁ ବହୁତ ଅସୁବିଧା ହେବ। ସେଟା ତ ସେ ଛୋଟ ମୋଟ ତ୍ରୁଟିକୁ ସେମାନଙ୍କୁ ଆଭଏଡ କରିବାକୁ ପଡିବ। ଆଉ ନୋ ଡାଉଟ୍, ଇଂଲଣ୍ଡ ସହିତ ଆମର ସବୁବେଳେ ସବୁବେଳେ ଟକ୍କର ମ୍ୟାଚ୍ ହେଇଛି। ତ ଇଣ୍ଡିଆନ ବି ଇଂଲଣ୍ଡ ବି ଆଜି ସବୁ ତାଙ୍କର ମ୍ୟାଚ୍ ଦେଖିଛନ୍ତି, ପ୍ଲସ୍ ତାଙ୍କର ଭିଡିଓ ସବୁ ଆନାଲାଇସିସ୍ କରିବେ, ଆକର୍ଡିଂ ସେମାନେ ବହୁତ ପ୍ଲାନ୍ କରିବେ। ତ ନୋ ଡାଉଟ୍ ମୁଁ କହିବି ଯେ ଇଂଲଣ୍ଡ ଟିମ୍ଟା ବହୁତ ପୁରା ପୁରା ପ୍ଲାନ୍ ରେ ଆସିବ ଆଉ କେମିତି ଆମ ଇଣ୍ଡିଆ ଟିମ୍କୁ ବିଟ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଇଣ୍ଡିଆ ଟିମ୍ର ତ ଯାହା ଦୁର୍ବଳ ଦିଗ ଅଛି ଆପଣ କହିଲେ, ଯାହା ପରେ ଇଣ୍ଡିଆ ଟିମ୍ ହିସାବରେ କାମ କରିବା ଦରକାର। କିନ୍ତୁ ଆମ ଜରିଆରେ ଅମିତ ରୋହିଦାସକୁ ଆପଣ କ'ଣ କହିବାକୁ ଚାହିଁବେ? ଉପ ଅଧିନାୟକ ଅମିତ ରୋହିଦାସ, ଯାହାଙ୍କ ପାଇଁ ହିଁ ଆଜି ଭାରତ ବିଜୟ ଲାଭ କରିଛି।
ସେ ଉପ ଅଧିନାୟକ ଅଛନ୍ତି ଆଉ ସେ ତାଙ୍କର ଯୋଉ ଉପ ଅଧିନାୟକର ଯୋଉ କାମକୁ ପୁରା ଆଜି ପୁରା ଫୁଲଫିଲ ସେ କରିଛନ୍ତି, ଯୋଉଠି ତାଙ୍କୁ ଇଭେନ ଆପଣଙ୍କ ଡିଫେନ୍ସରେ ବି ସେ ବହୁତ ଆଜି ଟ୍ୟାକେଲ କରିଛନ୍ତି, ବହୁତ ବଲ୍ ବାହାର କରିଛନ୍ତି। ତାପରେ ସେ ଠିକ ଟାଇମରେ ଗୋଲ କରି ବି ଦେଇଛନ୍ତି। ତ ଯୋଉ ଏକ ଅଧିନାୟକ କିମ୍ବା ଆପଣଙ୍କ କହିବେ ସିନିୟର ଉପ ଅଧିକାରୀ, ସରି, କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ କହିବି ମୁଁ, ଭାଇସ୍ କ୍ୟାପ୍ଟେନ କିମ୍ବା ଯୋଉ ସିନିୟର ପ୍ଲେୟାର ମାନଙ୍କର ଏଇଟା ଗୋଟେ ଗୁଣ ଥାଏ କି ସେମାନେ ଯେତେବେଳେ ଅପରଚୁନିଟି ପାଇବେ ସେଟାକୁ ଏକ୍ଜିକ୍ୟୁଟିଭ କରନ୍ତି। ଆଉ ଅମିତ ରୋହିଦାସ ଆଜି ପୁରା ଦେଖେଇଛି, ଗୋଲ ବି କଲା, ଇଭେନ ଡିଫେନ୍ସରେ ବି ବହୁତ ଭଲ ଖେଳିଛି, ମିଡଫିଲ୍ଡରେ ବି ବହୁତ ବଢିଆ ଖେଳିଛି। ଆଜି ବହୁତ କମ ମିଷ୍ଟେକ୍ କରିଛି ସେ ଆଜି।
ହଁ, ତ ହୋମ ଗ୍ରାଉଣ୍ଡ ଥିବାରୁ ଆଉ ଟିକେ ସହଜ ହେଲା କି ଆମର ଲୋକମାନଙ୍କ ଗହଣରେ ଖେଳିବା, ଯୋଉଠିକି ବେଶୀ ଟିକେ ପ୍ରୋତ୍ସାହିତ କରନ୍ତି ଭାରତୀୟମାନେ, ଏବଂ ରାଉରକେଲାର ଯୋଉ କୁହାଯାଉଛି ନୂଆ ହକି ଷ୍ଟାଡିୟମ, ଯୋଉଠିକି ମ୍ୟାଚ୍ ଦେଖିବା ପାଇଁ ପୁରା ଭରପୁର ଖଚାଖଚ ଭିଡ଼ ଥିଲା, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଭରିକି ଥିଲା, ତ ସେଇ ଉତ୍ସାହ କୋଉଠି ନା କୋଉଠି ରିଫ୍ଲେକ୍ଟ କରିଛି ମଧ୍ୟ ପ୍ଲେୟାରମାନଙ୍କ ପାଖରେ।
ନିଶ୍ଚୟ, ସେଟା ବଡି ଲାଙ୍ଗୁଏଜ ଜଣା ପଡୁଥିଲା ସମସ୍ତଙ୍କର, ସମସ୍ତ ପ୍ଲେୟାର। ତାପରେ ଆମେ ଦେଖିବା ତାହେଲେ ଅମିତ ରୋହିଦାସ ଏବଂ ନୀଲମ କେସ୍ ଆମର ଲୋକାଲ ପିଲା ଅଛନ୍ତି, ସେମାନଙ୍କର ବଡି ଲାଙ୍ଗୁଏଜ ବି ସେୟା କହୁଥିଲା କି ସେମାନେ ବହୁତ କନଫିଡେନ୍ସ ଆସିଯାଇଛି, ସେମାନେ ନିଜ କଣ କହିବେ ଏନକରେଜ ବହୁତ ହେଇଛନ୍ତି, ପବ୍ଲିକ ସପୋର୍ଟ ବହୁତ ପାଇଛନ୍ତି। ତ ସେଟା ତାଙ୍କ ପାଇଁ ବହୁତ ପଜିଟିଭ ଏନର୍ଜି ଆସିଛି ଆଉ ସେଇ ବଢିଆ ପଜିଟିଭ ଏନର୍ଜିରେ
ରାଇଟ୍। ଅନ୍ୟପଟେ ସ୍ପେନ୍ ଟିମ୍ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ କେତେ ଦୂର ଚ୍ୟାଲେଞ୍ଜିଂ ଥିଲେ?
ସେମାନଙ୍କର ଚ୍ୟାଲେଞ୍ଜିଂ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଥିଲା, କାହିଁକି ଏଇ ପ୍ଲାନ୍ କରିଥିଲେ ଯେ ସେମାନେ ଯଦି ଆଟାକ୍ ଯାଇଥାନ୍ତେ ସ୍ପେନ୍ ଟିମ୍, ତାହେଲେ ଇଣ୍ଡିଆ ଟିମ୍ ଆହୁରି ଗୋଲ କରିଥାନ୍ତା କି। ତାଙ୍କର ପ୍ଲାନ୍ଟା କିନ୍ତୁ ଠିକ ଥିଲା। ହାଫ କୋର୍ଟ ପ୍ରେସ୍ ଖେଳିଥିଲେ, 65 ପ୍ରେସ୍ ଖେଳିଥିଲେ, ସେମାନେ ଜାଗା ଦଉନଥିଲେ। ହେଲେ ବି ଏଥର ଇଣ୍ଡିଆ ଟିମ୍ ବହୁତ ବଢିଆ ସେ ସ୍ପେସ୍ କ୍ରିଏଟ କରିକି ସେମାନେ ବଲଟାକୁ ଡିରେ ବହୁତ ପେନେଟ୍ରେସନ କରିଥିଲେ ଆଉ ଗୋଲ ଦେବାରେ ବି ସକ୍ଷମ ହେଇଛନ୍ତି।
ଓକେ, 15 ତାରିଖ ମ୍ୟାଚ୍ ପାଇଁ ଆମକୁ କ'ଣ ପ୍ରସ୍ତୁତ ରହିବା ଦରକାର ଇଂଲଣ୍ଡ ସହିତ ଏବଂ ଇଂଲଣ୍ଡ ଟିମ୍ର ଯୋଉ ପରଫର୍ମାନ୍ସ ରହିଛି ଆପଣ ଦେଖି ଆସୁଛନ୍ତି, ତ ସେ ଦୃଷ୍ଟିରୁ କ'ଣ ଆମ ପାଇଁ ଚ୍ୟାଲେଞ୍ଜ ରହିବ ଆପଣ ଦେଖୁଛନ୍ତି?
ଆମ ପାଇଁ ଚ୍ୟାଲେଞ୍ଜ ରହିବ, ଇଂଲଣ୍ଡ ଟିମ୍ ସବୁବେଳେ ପ୍ରାୟ ବହୁତ ବଡ ବଡ ମ୍ୟାଚରେ ହଇରାଣ କରିଛି, ତେଣୁକରି ଏଇ ମ୍ୟାଚରେ ବି ସେ ବହୁତ ହଇରାଣ କରିବ। ତ ତେଣୁକରି ଆମକୁ ଆଜି ଯୋଉ ତ୍ରୁଟି ଥିଲା, ପ୍ଲେଣ୍ଟି କର୍ଣ୍ଣରରେ ଆମେ ଗୋଲ ଦେଇ ପାରିନୁ। ଆମେ ଛଅଟା ନା ସାତଟା ପ୍ଲେଣ୍ଟି କର୍ଣ୍ଣର ଦେଇ ପାଇଛୁ, ସେଥିରେ ଗୋଟେ ଗୋଲ ହେଇଛି, ସେଟା ବି ରିବାଉଣ୍ଡ। ତାପରେ ଯୋଉ ଆମେ ପ୍ଲେଣ୍ଟି ଷ୍ଟ୍ରୋକ୍ ପାଇଥିଲୁ, ସେଟା ହେଉଛି ମୋ 99% ଗୋଲ ଥାଏ, କିନ୍ତୁ 1% ଗୋଲ ହେବାର ଚାନ୍ସ ନଥାଏ, କିନ୍ତୁ ଆଜି ସେଟା ବି ମିସ୍ କରିଛୁ। ତାପରେ ଯେମିତିକି ଆମେ ୟେଲୋ କାର୍ଡ ପାଇଛୁ, ୟେଲୋ କାର୍ଡ 10 ମିନିଟ୍ is ବହୁତ ଫରକ ପଡେ ମଡର୍ନ ହକିରେ। ଆଉ ସେଇଗୁଡାକ ଯୋଉ ଭୁଲ କରିଛୁ, ସେ ଇଂଲଣ୍ଡ ସହିତ ସେଟା ଯଦି ଆମେ କରିବୁ, ତାହେଲେ ଆମକୁ ମେ ବି ହାତ ଛଡା କରିବାକୁ ପଡିବ ମ୍ୟାଚରେ।
ନିଶ୍ଚିତ ଭାବରେ, କିନ୍ତୁ ଶେଷରେ ଯିଏ ଯୋ ଜିତା वही ସିକନ୍ଦର, ତ ଭାରତୀୟ ଟିମ୍କୁ ନିଶ୍ଚିତ ଭାବରେ ଆପଣ ବି ବଧେଇ ଜଣାଇବାକୁ ଚାହିଁବେ ଆମ ଜରିଆରେ।
ହଁ, ବିଲକୁଲ, ଭାରତ ଟିମକୁ ବହୁତ ବହୁତ ବଧାଇ ହଉ। ଫାର୍ଷ୍ଟ ମ୍ୟାଚ ସେମାନେ ୱାର୍ଲଡ କପ୍ ର ଜିତିଛନ୍ତି and that Amit Rohidas ଉପରେ ଅଧିନାୟକ ଗୋଲ କରିଛି, ତେଣୁକରି ବହୁତ ବହୁତ କଂଗ୍ରାଚୁଲେସନ ଫର ଇଣ୍ଡିଆ ଟିମ୍।
ନିଶ୍ଚିତ ଭାବରେ ଧନ୍ୟବାଦ ଲାଜରୁସ୍ ବାର୍ଲା, ଜଣାଶୁଣା ପୂର୍ବତନ ଭାରତୀୟ ହକି ଟିମ୍ର ସଦସ୍ୟ ମଧ୍ୟ। ଏବଂ ଲାଜରୁସ୍ ଯାହା କହୁଥିଲେ, ନିଶ୍ଚିତ ଭାବରେ ଆଜିର ଖେଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେଇଛି ଏବଂ ଭାରତୀୟ ଟିମ୍ ପାଇଁ ମଧ୍ୟ ଅନେକ କିଛି ଶିଖିବାକୁ ମଧ୍ୟ ରହିଛି ଯେ ୟା ପରେ ଯେହେତୁ 15 ତାରିଖରେ ଇଂଲଣ୍ଡ ସହିତ ମ୍ୟାଚ୍ ଅଛି, ଆମକୁ ଏଭଳି ପ୍ରସ୍ତୁତ ରହିବାକୁ ପଡ଼ିବ। ଦୁର୍ବଳ ଦିଗ କ'ଣ କ'ଣ ଆଜି ଫାଷ୍ଟ ମ୍ୟାଚ୍ ମଧ୍ୟ ସାମ୍ନାକୁ ଆସିଲା, ତା ମଧ୍ୟ ଲାଜରୁସ୍ କହୁଥିଲେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଦୁନିଆର ସବୁଠୁ ଲମ୍ବା ରିଭର କ୍ରୁଜ୍, ଦୀର୍ଘ 3200 କିଲୋମିଟର ଜଳଯାତ୍ରା। ପବିତ୍ର ଗଙ୍ଗା ନଦୀରେ ବିଶ୍ୱର ସବୁଠାରୁ ଲମ୍ବା ରିଭର କ୍ରୁଜ୍ ଯାତ୍ରା ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣସୀରୁ ଆରମ୍ଭ ହୋଇଥିବା ଏହି ଜଳଯାତ୍ରା ଆସାମର ଦିବ୍ରୁଗଡ଼ ଯାଏଁ ଯିବ। ଫାଇଭ ଷ୍ଟାର ରହଣି ସୁବିଧା ସହ ପ୍ରଥମ ଯାତ୍ରା ଆରମ୍ଭ କରିଛି MV Ganga Vilas. River cruise ସମେତ ଆଜି ଟେଣ୍ଟ ସିଟି ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୋଦି, ଯେଉଁଥିପାଇଁ 1000 କୋଟିରୁ ଅଧିକ ଟଙ୍କାର ବଜେଟ୍ ରହିଛି।
51 ଦିନର ଜଳଯାତ୍ରା, ଦୁଇଟି ଦେଶ, 27ଟି ନଦୀ, 50ଟି ପର୍ଯ୍ୟଟନ ସ୍ଥଳୀ ଏବଂ 3200 କିଲୋମିଟର ନଦୀରେ ଯାତ୍ରା। ପବିତ୍ର ଗଙ୍ଗାରେ ଭାସମାନ ଫାଇଭ୍ ଷ୍ଟାର ହୋଟେଲର ସୁବିଧା। ଯାତ୍ରା ଆରମ୍ଭ କରିଛି ବିଶ୍ୱର ଦୀର୍ଘତମ river cruise ship MV Ganga Vilas. ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀ ଜଳଯାତ୍ରା। ବାରାଣାସୀରୁ ଏହି ରିଭର କ୍ରୁଜ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ପତାକା ଦେଖାଇ ଭର୍ଚୁଆଲରେ ଏହି ଜଳଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମୋଦି। ବାରାଣାସୀରେ ଗଙ୍ଗା ଆଳତୀ ସହ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି, ଯାହାକି ଆସାମର ଦିବ୍ରୁଗଡ଼ରେ ସରିବ। ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ଐତିହାସିକ ଏବଂ ଆଧୁନିକତାର ଅଦ୍ଭୁତ ମିଳନ ଏହି ଯାତ୍ରା ଜରିଆରେ ଦେଖିବାକୁ ମିଳିବ। କ୍ରୁଜ୍ ପର୍ଯ୍ୟଟନର ଏହି ନୂଆ ଯୁଗ ଯୁବବର୍ଗଙ୍କ ଲାଗି ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିବ। ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସୁଗମ ଏବଂ ଆକର୍ଷଣୀୟ କରିବା ଏହି ରିଭର କ୍ରୁଜ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ମୋଦି।
दुनिया की सबसे लंबी नदी जल यात्रा गंगा विलास क्रूज का शुभारंभ हुआ है। इससे पूर्वी भारत के अनेक पर्यटक स्थल वर्ल्ड टूरिज्म मैप में और प्रमुखता से आने वाले हैं।
ବାରାଣାସୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବିହାରର ପାଟନା, ପଶ୍ଚିମବଙ୍ଗର କୋଲକାତା, ବାଂଲାଦେଶ ରାଜଧାନୀ ଢାକା, ଆସାମର ଧୁବ୍ରି, ଗୁଆହାଟୀ ଏବଂ ବ୍ରହ୍ମପୁତ୍ରର ମାଜୁଲି ଦ୍ୱୀପ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ମୋଟ 27ଟି ନଦୀର ଜଳମାର୍ଗ ସହ ଭାରତୀୟ ଭୂଖଣ୍ଡର ତିନୋଟି ପ୍ରମୁଖ ଜଳପଥ ଦେଇ ଏହା ଯାତ୍ରା କରିବ। ଏହି ଯାତ୍ରା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନୂତନ ଅନୁଭବ ଆଣିଦେବ। ତା ସହିତ ଭାରତର ଯେଉଁ ପର୍ଯ୍ୟଟକମାନେ ପୂର୍ବରୁ ଏଭଳି ଯାତ୍ରା ପାଇଁ ବିଦେଶ ଯାତ୍ରା କରୁଥିଲେ, ସେମାନଙ୍କ ପାଇଁ ପୂର୍ବୋତ୍ତର ଭାରତ ଦର୍ଶନର ଯାତ୍ରା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
भारत की विरासत और आधुनिकता का अद्भुत संगम हमें इस यात्रा में देखने को मिलेगा। विदेशी पर्यटकों के लिए तो ये आकर्षण होगा ही, देश के भी जो पर्यटक पहले ऐसे अनुभवों के लिए विदेश जाते थे, वे अब पूर्वी भारत का रुख कर पाएंगे।
ଇଏ କେବଳ ଏକ ଜାହାଜ ନୁହେଁ, ଏକ ଭାସମାନ ଫାଇଭ୍ ଷ୍ଟାର ହୋଟେଲ। ଦୁଇ ମହଲା ବିଶିଷ୍ଟ ଏହି କ୍ରୁଜ୍ରେ ମୋଟ 36 ଜଣ ପର୍ଯ୍ୟଟକଙ୍କ ଲାଗି 18ଟି କୋଠରୀ ରହିଛି। ତା ସହିତ open space, balcony, gym, study room ଏବଂ ଲାଇବ୍ରେରୀ ମଧ୍ୟ ରହିଛି। ମନୋରଞ୍ଜନ ଲାଗି ସଙ୍ଗୀତ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ସ୍ପା, ସେଲୁନ୍ ସହିତ ଚିକିତ୍ସା ସେବା ମଧ୍ୟ ମିଳିବ। ଶବ୍ଦ ପ୍ରଦୂଷଣ ରୋକିବାକୁ ଏଥିରେ ନଏଜ୍ କଣ୍ଟ୍ରୋଲ ସିଷ୍ଟମ ରହିଛି। ସେହିପରି ଏଥିରେ STP plant ଲଗାଯାଇଛି, ଯାହାଦ୍ୱାରା ଜାହାଜର ଆବର୍ଜନା କୌଣସି ମତେ ନଦୀକୁ ଛଡ଼ାଯିବ ନାହିଁ। ତେବେ ଗଙ୍ଗାବିଳାସ କ୍ରୁଜ୍ରେ ଯାତ୍ରା ପାଇଁ ଦିନକୁ 25,000ରୁ 50,000 ଟଙ୍କା ପଡ଼ିବ। 51 ଦିନର ଜଳଯାତ୍ରା ପାଇଁ ପ୍ରତି ଯାତ୍ରୀଙ୍କୁ ପ୍ରାୟ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା। ଦିଲ୍ଲୀ ଯୁବତୀଙ୍କୁ କାରରେ ଘୋଷାଡ଼ି ହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 11 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛି ଦିଲ୍ଲୀ ପୋଲିସ କରିଛନ୍ତି ସ୍ୱତନ୍ତ୍ର କମିଶନର। ଘଟଣା ଦିନ ରୋହିଣୀ ଜିଲ୍ଲାରେ ନିୟୋଜିତ ହୋଇଥିବା 11 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦିଲ୍ଲୀ ପୋଲିସ କମିଶନରଙ୍କୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେବାର ଗୋଟିଏ ଦିନ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତ ପୋଲିସ କର୍ମଚାରୀ ରୋହିଣୀ ଜିଲ୍ଲାର ଖଞ୍ଜୱାଲା ଏରିଆର। ଏହି ଇଲାକାରେ ଭୟଙ୍କର ଘଟଣା ଘଟିଥିଲା। 2 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ସହକାରୀ ଇନ୍ସପେକ୍ଟର, 4 ଜଣ ହେଡ୍ କନଷ୍ଟେବଳ, ଜଣେ କନଷ୍ଟେବଳଙ୍କୁ କରାଯାଇଛି। ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର କମିଶନର ଶାଲିନୀ ସିଂଙ୍କ ନେତୃତ୍ୱରେ ଏ ଘଟଣା ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କର ଅବହେଳା ଥିବା ଜଣାପଡ଼ିଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ଆସନ୍ତା ବର୍ଷ ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ଏନେଇ ଜୋରସୋରରେ ଚାଲିଛି ଦିବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ମୁଖ୍ୟ ମନ୍ଦିରର ଗର୍ଭଗୃହ ନିର୍ମାଣ କାମ ଚାଲିଛି। ମୁଖ୍ୟ ମନ୍ଦିର ଏବଂ ପରିକ୍ରମା ଦ୍ୱାରର 10 ଫୁଟ ଯାଏଁ ନିର୍ମାଣ ସରିଲାଣି। ଗ୍ରାଉଣ୍ଡ ଫ୍ଲୋରରେ 170ଟି ଖମ୍ବ ତିଆରି ହେଉଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ମନ୍ଦିରର ପ୍ରଥମ ଫ୍ଲୋର କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 1ରୁ 14 ତାରିଖ ମଧ୍ୟରେ ରାମଲାଲାଙ୍କ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି, ରାମଲାଲାଙ୍କ ପ୍ରତିମା ପଥରରେ ନିର୍ମାଣ କରାଯିବ। ତେବେ ପଥରର ଚୟନ ଏବେ ଯାଏଁ କରାଯାଇନି। ରାମଲାଲାଙ୍କ ପ୍ରତିମା ନିର୍ମାଣ ପାଇଁ ଦେଶର ଅନେକ ଖ୍ୟାତନାମା ପଥର ଶିଳ୍ପୀ ଲାଗିପଡ଼ିଥିବା ବେଳେ ଏଥିରେ ଓଡ଼ିଶାର ଜଣେ ବିଶିଷ୍ଟ ପଥର ଶିଳ୍ପୀ ତଥା ପଦ୍ମବିଭୂଷଣ ସମ୍ମାନପ୍ରାପ୍ତ ଶିଳ୍ପୀ ମଧ୍ୟ ରହିଥିବା ସେ ସୂଚନା ଦେଇଛନ୍ତି।
देश के कुछ ख्यातिनाम मूर्तिकार, उसमें एक उड़ीसा के हैं मूर्तिकार जिनको पद्म विभूषण मिला है। बालक राम का चित्र कैसा हो, आंखों की कोमलता, चेहरे की कोमलता, हाथ पैरों की कोमलता, ये बाल सुलभ, इसका वो रेखांकन करने की कोशिश कर रहे हैं।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।